ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ଦିନ ପରେ ଭିଡ଼ିଓ ହେଉଛି। ଆଉ ଆଜିର ଗୋଟେ ଭିଡ଼ିଓରେ ଦେଖନ୍ତୁ, ଆମର ନଡ଼ିଆ ଗଛ ହେଇଛି। ନଡ଼ିଆ ଗଛରେ କେତେ ନଡ଼ିଆ ହେଇଛି, ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ ପାରିବା ପାଇଁ। ଆଉ ଆମର ନଡ଼ିଆ ପାରିବାକୁ କେହି ଆସିନାହାନ୍ତି। ଆମ ରାଜୁ ନଡ଼ିଆ ପାରିବ। ସିଏ କେମିତି ପାରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ସିଏ ଦେଖନ୍ତୁ, ନଡ଼ିଆ ଗଛରେ ଚଢ଼ିବା ଶିଖିନି, ହେଲେ ନଡ଼ିଆ ଗଛରେ ଚଢ଼ୁଛି, କାଳେ ମରିଯିବ, ସେଇଥିପାଇଁ ତାର ଲାଷ୍ଟ ଭିଡ଼ିଓ କରାହେଉଛି। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ଆଉ ଦେଖନ୍ତୁ, ଆମର ସେଇଟା ହେଲା ନଡ଼ିଆ ଗଛ।
ଦିଟା ଦଉଡ଼ି
ସେ ନଡ଼ିଆ ଗଛରେ କେତେ ନଡ଼ିଆ ହେଇଛି ଦେଖାହେଉଛି କି ନାହିଁ ଆପଣମାନଙ୍କୁ? ଦେଖନ୍ତୁ, ମୁଁ ଦେଖାଉଛି।
ଦିଟା ଦଉଡ଼ି ଆଣିଛୁ, ଗୋଟେ ଦଉଡ଼ି ଏମିତି
ଦେଖିଲେ କେତେ ନଡ଼ିଆ ହେଇଛି? ସେଇଗୁଡ଼ା ତୋଳା ହବ ଏଇନା। ଆଉ ଏଇଠି ଆମ ରାଜୁ ଦେଖନ୍ତୁ, ନଡ଼ିଆ ଗଛଟି ପେଟେଇଛି ଆଉ ବାନ୍ଧିଛି। କ'ଣ କହିଲ, ତା ଦେହରେ ସୂତା ଯେଉଁ ଗାମୁଛା ଦୁଇଟା ଯୋଡ଼ିକି ବାନ୍ଧିଛି ନଡ଼ିଆ ଗଛରେ ଆଉ ତା ଦେହରେ। ଆଉ ଚଢ଼ୁନୁ, ଚଢ଼ି ପାରୁନି, ସେଇଠି ରହିଯାଇଛି। କ'ଣ ହେଲା ଯେ?
ରହିତା, ଆଉ ଗୋଟେ ଏଇଟା ହେଲାନି।
ଆରେ ସୁବିଧା ହଉନି ତାର, ସୁବିଧା ହଉନି। ଆଉ ନଡ଼ିଆ ଗଛରେ କେମିତି ଚଢ଼ିବ? ନଡ଼ିଆ କେମିତି ପରା ହବ? ହାଁ।
ସେ ତ କରନ୍ତିନି।
ଆରେ କେମିତି ଚଢ଼ା ହବ ଯେ?
ରୋଜି ତ କହିଲା, ମୁଁ ନଡ଼ିଆ ଗଛରେ ଚଢ଼ିକି ଚାରି ପାଞ୍ଚଟା ନଡ଼ିଆ ଭୁସି ଭୁସିକି ପକେଇ ଦେଇଛି ଦି ପରାଣେ।
ଆଉ ଚଢ଼ି ପାରିବୁ ତ ସେମିତି? ହଁ, ସେମିତି ଧରିକି ଖାଲି ଚଢ଼େ।
ସେ ଓନି ପକେଇ ପକେଇ ଚଢ଼ିଯାଏ।
ଚଢ଼ୁନୁ।
ଆରେ ସେଇଟା ଚାଲିବା ଦରକାର ନା, ଆଉ ସେଇଟା ବାନ୍ଧିଲେ ଚାଲିବନି।
ହଁ, ରେଡ଼ି, ଚାଲୁ, ଉପରକୁ ଉପରକୁ ଚାଲେ। ସେଇଟା କ'ଣ ତୁ ସେ ନଡ଼ିଆ ଗଛକୁ ଧରୁନୁ ହାତରେ।
ନଡ଼ିଆ ଗଛକୁ କେହି ଧରିକି ଚଢ଼ନ୍ତି?
ନଡ଼ିଆ ଗଛକୁ ଧରିକି ଚଢ଼ନ୍ତିନି।
ନା ରେ ପଚା।
ଆରେ ଚଢ଼ି ତ ପାରୁନୁ। ଦେଖନ୍ତୁ, ଆମ ନଡ଼ିଆ ଗଛରେ ଚଢ଼ିବାକୁ ଛିଡ଼ା ହେଇଛି।
ଚଢା ନାହିଁ ଗୋଟେ ଧରି।
ଏ ବଙ୍କା ହେଇଯାଇଛି ନଡ଼ିଆ ଗଛଟା। ଦେଖ କେତେ ନଡ଼ିଆ ହେଇଛି ନା, ପ୍ରବଳ ନଡ଼ିଆ ହେଇଛି।
ଏଇଟା ଛୋଟିଆ ହେଲା, ଆଉ ବଡ଼ ଦରକାର। ଦେଖିବା ଆଉ ବଡ଼।
କଷ ନଡ଼ିଆ ହେଇଛି ବେ, ଜାଣିଛୁ ନା ରାଜୁ?
ସେଟା ଆଉ ଏଇଟା ଗୋଡ଼।
ତ ଗାଈ ଦେଖନ୍ତୁ, ସେ ଛାଡ଼ିକି ବର୍ତ୍ତମାନ ପଳେଇଛି।
ସେଇଟା ପିଟେଇ ଯାଉନୁ, ବାପା ଆଇଲେ ପାଟି କରିବେ।
ଆଉ ଦେଖନ୍ତୁ, ଆମ ମମି ଏଠି ବାସନ ମାଜୁଛି। ତାକୁ ଦିଆହେଲା କ'ଣ କରିବାକୁ ଟି ସେଇଟା ତ ନଡ଼ିଆ ଗଛରେ ଚଢ଼ିଥାନ୍ତୁ, ଚଢ଼ିବୁନି।
ରହିଥା, ଆଉ ଗୋଟେ ଗାମୁଛା ଦରକାର, ତିନିଟା ଗାମୁଛା ଦରକାର।
ହଁ ଦେ, ତୋଟା ବି ଦେ, ତୋଟା ବି ଦେ।
ତିନିଟା ଗାମୁଛା ଦରକାର। ନେ।
ନହେଲେ ପାଞ୍ଚ ଯଦି ସେଇ ପ୍ୟାଣ୍ଟରୁ ଗୋଟେ ନେଇକି ଯା।
ତିନିଟା ଗାମୁଛା ତାର ଦରକାର ହେଲା। ସେଠି ଦିଟା ବାନ୍ଧିଛି, ଏଠି ଗୋଟେ।
ହେଇପାରିବନି।
ଯା ଦେଖ, ଚଢ଼।
ଯେତେ ଯାହା କଲେ ବି ହେଇପାରିବନି।
ଚଢ଼ିକି ସିନା ତୋଳିଲେ ଭଲ ଲାଗିବ, ଲୋକ ଦେଖିବେ, ନହେଲେ ନାହିଁ କୋଉ ହବ।
ପିଟେଇ ଥରେ କଣ।
ଚଢ଼ିବା ଦରକାର।
ବାପା ଆସିବ ବୋଲେ ପିଟିବ।
କାହିଁକି?
ତା ଗାମୁଛା ଚିରିଗଲେ।
ଗାମୁଛା କାହିଁ ଚିରିବ? ଗାମୁଛା ଚିରିବନି।
ଆରେ ସେମିତି କରନ୍ତିନି, ତତେ ଆସେନି, ଫାସ କରିକି ରାନ୍ଧୁ।
ବର୍ତ୍ତମାନ ଆମର ଦୁଇ ତିନିଟା ଯାକ ଗାମୁଛା ଜଏଣ୍ଟ କରାହେଇଯାଇଛି, ତାକୁ ବନ୍ଧା ହେଇଯାଇଛି। ବର୍ତ୍ତମାନ ସେ ଚଢ଼ିବ ନଡ଼ିଆ ଗଛରେ, ଚଢ଼ି ପାରୁନି। ଦେଖନ୍ତୁ, ଆମର ଏଠି ଗୋଟେ ଷ୍ଟାଇଲ୍ ଫୁଲ ଗଛ ଅଛି, କେମିତି ଲାଗୁଛି? ଅଲଗା ପ୍ରକାର ଲାଗୁଛି ନା ନାହିଁ? ପୁରା ଅଲଗା ପ୍ରକାର। ଆଉ ଦେଖନ୍ତୁ, ଏଇଟା ଆମ ଫୁଲ ଗଛ ଆଉ ଏଇଟା ନଡ଼ିଆ ଗଛ। ଆଉ ସେ ଚଢ଼ୁନାହିଁ, ଖାଲି ସେଇଠି ଛିଡ଼ା ହେଉଛି।
ଗୋଲାପ ଗଛ ଉପୁଡ଼ିଗଲା ଲୋ।
ଆଉ କ'ଣ ହେଲା?
ଗୋଲାପ ଗଛ ମରି, ଏଇଟା ମରିଯାଇଛି।
କୋଉଠି ଏଇଟା ଥିଲା? ଏଇଟା ଏଠିକି କିଏ ଫୋପାଡ଼ିଛି? ଆରେ ସେ
କେତେ ସମୟ ଲଗାଉଛୁ? ଏତେ ସମୟ ଲଗେଇଲେ କେମିତି ହବ?
ଜାମୁ ଗଛଟା ଆଗ ପାଟିସି କରେ, ସିଧା ଅଛି, ତାପରେ ପାଟି ଶିଖି ସାରିଲେ ଚଢିବୁ ଏ ଗଛରେ।
ଜାମୁକୋଳି ହେଇଛି କି?
କିଏ ଜାଣେ।
ତ ଗାଇଜ, ଆମର ନଡ଼ିଆ ଗଛରୁ ଜାମୁ ଗଛ ଆଡ଼େ ଟ୍ରାନ୍ସଫର୍ ହେଇଗଲାଣି।
ଆରେ ଗୋଟେ କଥା କରେ, ଯୋଉ ଡେସେନଟା ସେଇଠି ପକା, କଟୁଟା ଦଉଛି, ସେଇ ଡାଇଟା ହାଣେ। ତା ନେସେନଟା ଦେଇଦବୁ, ସେ ସେଇ ଡାଲଟା ହାଣିଦବୁ। ଆମର ଜାମୁକୋଳି ସରିଯାଇଛି, ହାଣିଦବା।
ତ ଗାଇଜ ଦେଖନ୍ତୁ, ଆମର ଏଠି ଏଇଟା ବୋଉ କ'ଣ ପିଜୁଳ ହେଇଛି ନା ବେଲ?
ଆରେ ନାଇଁ ମ, ବେଲ ଏ ବର୍ଷ ହେଲାନି କାହିଁକି? ମୁଁ ହେଇ କଥା ଯୋଉ କହୁଥିଲି ତୁଡ଼ ପକେଇବି, ଗଛଟା ଛୁଆଁ ଛୁଟି କରିଦେଲି।
ଆରେ ତୁ ଚଢ଼ି ପାରିବୁନୁ, ସେତେ ଚଢ଼େ ନା, ଥାଉ।
ତ ଯୋଉଟା ନିୟମ ନୁହେଁ ହେଲା କାହିଁ କରୁଛୁ କିରେ ଯାଇକି?
ହଁ, ରେଡ଼ି।
ହଁ।
ଚଢ଼େ।
ପକଡ଼ା ଛିଡ଼ିଯିବ ମ, ସେ ରଥ ଦଉଡ଼ି ଛିଡ଼ିଲା ଭଳିଆ।
ଅଧା ଯାଏଁ ଚଢ଼େ। ଆଉ ତୁ ଏତିକି ବାଟ ଚଢ଼ି ପାରୁନୁ, ମୁଁ ଚଢ଼ୁଥିଲେ ଏଇନେ କେତେ ବାଟ ଚଢ଼ି ସାରନ୍ତିଣି।
ହଁ, ସେ ଚଲେଇଲେ ସିନା ଓ ହବନି, ହବନି।
ଇଏ ଚଢ଼ି ହିଁ ପାରୁନି।
ତତେ ତୋର ଚଢିବା ଅଭ୍ୟାସ ନାହିଁ।
ଚଢ଼େ।
ଗୋଡ଼ ଖସି ଯାଉଛି ପୁରା।
ଗୋଡ଼ ଖସି ଯାଉଛି।
ହୁଁ।
ହୁଁ, ଚଢ଼େ। ତ ଗାଈ ଦେଖନ୍ତୁ, ଆମ ନଡ଼ିଆ ଗଛରେ କେମିତି ଚଢ଼ା ହେଉଛି।
ଆସିପାରିବୁନି ସେଇଟା କରି।
ଇଏ ଚଢ଼ି ପାରୁନି, ଚଢ଼ି ହିଁ ପାରୁନି। ଆଉ ଥାଉ, ତୁ ଚଢ଼ନା ତାହେଲେ। ଦେଖନ୍ତୁ, ଆମ ନଡ଼ିଆ ଗଛରେ ନଡ଼ିଆ ହେଇଛି, ହେଲେ ସେ ଚଢ଼ି ପାରିଲା ନାହିଁ।
ଏଇଟା ଜାମୁକୋଳି ଗଛରେ।
ଜାମୁକୋଳି ଗଛରେ ଚଢ଼ିବ କହୁଛି। ଜାମୁକୋଳି ଗଛରେ ସିଧା ଗଛଟା ଦେଖିବା ଚଢ଼ିଲୁ। ଆଉ ଗଛ ଚଢ଼ା ଆସିନି, ଆଉ ଚଢ଼ିବ କ'ଣ?
ଏଇଟା ଏତେ ବଡ଼ ହେଇଗଲା କେମିତି ଗଛଟା ମୁଁ ଜାଣିପାରୁନି।
କରିଦେଇଛି, ବର୍ତ୍ତମାନ ସେମିତି ଚଢ଼ୁଛି ବେଙ୍ଗ ଭଳିଆ, ଦେଖନ୍ତୁ। ଆରେ ବେଙ୍ଗମାନେ ତ ଏମିତି ଚଢ଼ନ୍ତି, ତୁ ସେମିତି ଚଢ଼ୁଛୁ। ଆଉ ସେଇ ପୁରା ରେଡ଼ି ମାର୍କା କଥାବାର୍ତ୍ତା, ତୁ ଚଢ଼ୁନୁ। ଇଏ ଚଢ଼ୁନି।
ନାଇଁ ରେ ପୁଅ, ଯାନି।
ବର୍ତ୍ତମାନ ସିଏ ଯାଉଛି ଘରକୁ, ପଛୁ
ପଡିଛି ନଡ଼ିଆ।
ସିଏ ରହୁନି, ସେଠି ତ ପଡିଛି।
ଆସିଛି ହେରି, ନଡ଼ିଆ ଗଛରେ ଚଢ଼ିଲାନି, ଯାଇଛି ଘରକୁ, ଯାଉଛି ୟୁଟ୍ୟୁବ ଦେଖିବ ନଡ଼ିଆ ଗଛରେ କେମିତି ଚଢ଼ୁଛନ୍ତି,
ହଁ, ଏ ତଳ ପଟେ ତା।
ହଁ, ମୁଁ ଦେଖିକି ରହୁନୁ, ମୁଁ ଦେଖିକି।
ଦେଖିକି ଆସିବ। ଆଉ ଦେଖିକି ଆସିଲେ ଚଢ଼ିବ। ଆଉ ତ ଗାଇଜ୍, ବର୍ତ୍ତମାନ ଆମ ରାଜୁ ପୁଣି ଥରେ ଆସିଛି ହେରି ଆଉ ଗୋଟେ ଗାମୁଛା ନେଇକି। ୟୁଟ୍ୟୁବ ଦେଖିଦେଲା, ଆଉ ଗୋଟେ ଗାମୁଛା ନେଇକି ଆସିଛି। ତିନିଟା ଗାମୁଛା ଲାଗିଥିଲା, ଏଇଟା ଆଉ ଗୋଟେ, ଚାରିଟା ଗାମୁଛା ଲାଗିଲାଣି। ସେ ରେଡ଼ି ହେଇକି ବର୍ତ୍ତମାନ ଯାଇଛି ହେରି। ଏଇଟା ଗୋଡ଼ରେ କ'ଣ ପିନ୍ଧୁଛି, ଏଇଟା କ'ଣ ଗୋଡ଼ରେ ଗଳେଇଲାଣି। ଆଉ ଇଏ ତିନିଟା ଗାମୁଛା ବନ୍ଧା ହେଇଛି, ସିଏ ଗୋଟେ ଗୋଡ଼ରେ ଚାରିଟା ଗାମୁଛା। କ'ଣ ଚାଲିଛି? ମୁଁ ଭାବୁଛି ବାଇଆ ହେଇଯାଇଛି ବୋଧେ।
ଆଉ ବାଇଆ ହେଇଯାଇଛି ରେ।
ତିନି ଚାରିଟା ଗାମୁଛା ଧରିକି ବୁଲିଲାଣି, କାମ ଫାମ କରୁନି, ବାଇଆ ହେଇଗଲାଣି।
ତତେ ମୁଁ କହିଥିଲି
ଆଉ କାମ ଫାମ ନ ପାଇଲେ ୟା ବାଇଆ ହେଇଯାଆନ୍ତି। ଦେଖନ୍ତୁ କ'ଣ ସେ ଗଛରେ ବାନ୍ଧି ସାରିଲାଣି।
ହେଲେ ସେଇଟା ଖସିବନି।
ଦେଖନ୍ତୁ ଗାଇଜ୍, ସେ ବର୍ତ୍ତମାନ ବାନ୍ଧୁଛି। ଆଉ ଦେଖନ୍ତୁ ନଡ଼ିଆ କେତେ ତ ହେଇଛି, ଆଉ ପ୍ରବଳ ନଡ଼ିଆ ହେଇଛି। କ'ଣ ଆଜି ଚଢ଼ି ହବ ନା ଆଉ ଲାଗିବ 4-5 ଦିନ? ଚଢ଼ି ହବ? ଆଉ ଦେଖିବା।
ନାଇଁ ରେ ପୁଅ, ଯାନି। ତତେ ମୁଁ ଭଲରେ କହୁଛି, ସିଆଡ଼େ ଯାନି, ପଥର ଗୁଡ଼ା ତଳେ ଅଛି।
ତ ଗାଇଜ୍ ଦେଖନ୍ତୁ, ଗଛ ତଳେ ପଥର ଏଠି ଅଛି, ପଡ଼ିବନି।
ଖସିଯିବୁ ବୋଲେ ତିନି ଚାରି ଦିନ।
ବର୍ତ୍ତମାନ ସେ ଚଢ଼ିବାକୁ ଚଢ଼ୁଛି, ଦେଖନ୍ତୁ। ମାନେ ତୁ ଗୋଟେ ନଡ଼ିଆ ଗଛରେ ସେଇ ଯାଏଁ ପରା ଖାଲି ହାତରେ ଚଢ଼ି ପାରିବୁ ରେ, ତୁ ଚଢ଼ି ପାରୁନୁ, ଏଡ଼େ ବଡ଼ ଟୋକାଟା ହେଇଛୁ।
ଦେଖ, କିଛି ଏଇ ତ ହେଇଟା ଛନ୍ଦିକି ଦିଅନ୍ତି ଗୋଡ଼ରେ। ସେ ତଳ ଗାମୁଛାଟା ଛନ୍ଦିକି ଦିଅନ୍ତି।
ସେ ଦେଖନ୍ତୁ ସେଇଠି ଚଢ଼ୁଛି, ନଡ଼ିଆ ଦେଇ କୋଉଠି ଏତେ ବାଟ ଇଏ ଚଢ଼ିଛି ଏତିକି, ପୁଣି ଚାରିଟା ଗାମୁଛା ଲଗେଇଛି। ମୁଁ ଏମିତି ଖାଲିରେ ଚଢ଼ିଯିବି ଏଇନା କେତେ ବାଟ ଆଗ।
ଆଉ ଚଢି ପାରୁନୁ କାହିଁକି ଆଜି ଯାକେ?
ଦେଖିବୁ ଏଇନା ମୁଁ ଚଢ଼ିବି।
ସବୁ କହିଥାନ୍ତେ।
ତ ଗାଇଜ୍ ଦେଖନ୍ତୁ, ମୋ ମମି ମୋତେ ପାଟି କରୁଛି।
ହଁ।
ଆମର ଦେଖନ୍ତୁ ଫୁଲ ଗଛଟା କେମିତି ଲାଗୁଛି, ପୁରା ମସ୍ତ, ଅଲଗା ପ୍ରକାର ଫୁଲ ଗଛ।
ନହେଲେ
ଏ ଚଢ଼ୁଛି ଟିକେ ନାକୁ ଓହ୍ଲଉଛି,
ଏ ପଡିବୁ ବୋଲେ ଛାତି ଫାତି ବାଡେଇ ହେଇଯିବ ଏ ଗଛରେ।
ଚଲେଇଛି ତା ସଂସ୍ଥା ଚଲଉ, କ'ଣ କରୁଛି ମୁଁ ବି ନିଜେ ଜାଣିପାରୁନି। ହବନି, ହଉ ଥାଉ ତାହେଲେ। ହେଲାନି ସାଙ୍ଗମାନେ, ଗାଇଜ୍, ନଡ଼ିଆ ଗଛରେ ଚଢ଼ି ହେଲାନି।
ଏ ଗାମୁଛା ତିନିଟା ଯାକ ଧୋଇବୁ ସେ ବାଲ୍ଟିରେ ପକେଇ।
ଆଉ ନଡ଼ିଆ ଗଛ ଭିଡ଼ିଓ ଆଉ କ'ଣ ତୋଳା ହବ?
ପୋକ ଉଠିଥିଲା ସେଇଥିରେ।
ନଡ଼ିଆ ଗୁରା ଅଛି, କେତେବେଳେ ଗୋଟେ ତୋଳା ହବ।
ଏ ଛୁଆ ଗୁଡାକ ଘର ଦ୍ୱାର।
ସେ ଚଢ଼ି ପାଇଲା ନାହିଁ, ତିନି ଚାରିଟା ଗାମୁଛା ବାନ୍ଧିଥିଲା, ଧରିକି ବର୍ତ୍ତମାନ ଯାଉଛି କୁଆଡ଼େ ଦେଖନ୍ତୁ।
ଏ ସେଇ ଛିଣ୍ଡା ଗାମୁଛାଟା କୋଉଠୁ ଆଣିଥିଲୁ? ସେଇଟା ଧୋଇକି ନଉନ।
ପଳେଇଲା ବର୍ତ୍ତମାନ ଘରକୁ ଆଉ ଥୋଇଦେଲା, ବହୁତ କାମ ହେଇଗଲା। ଆମର ନଡ଼ିଆ ପରା ହେଇନି, ହେଲେ ଆମର ନଡ଼ିଆ ପଡ଼ିଛି ତଳେ।
ଏ ସେପଟୁ ଗୁଡ଼ା ଖୋଜିଲା ହେଇଠି ଯାଉନ ଆଣିବୁ।
ଦେଖନ୍ତୁ ସେ ଯାଇଛି, ଯାଉଛି ବର୍ତ୍ତମାନ ନଡ଼ିଆ ଆଣିବାକୁ। ଆମର ତଳେ ପଡ଼ିଛି।
ତତେ ଏମିତି ନ ନଡୁଛୁ, ଏଇ ଟିକିଏ ବଡ଼ ହେଇଯିବ।
ଏଇଟା ଆଉ ଗୋଟେ ଗଛ ସେପଟରେ ପଡ଼ିଛି, ଆଉ କେଉଁଠି ଏଇ ବଣ ଭିତରେ ପଡ଼ିଯାଇଛି। ଏଇଟା ଆମର ଟିକେ ଜଙ୍ଗଲ ହେଇଯାଇଛି, ବର୍ଷା ଦିନେ ଟିକେ ଜଙ୍ଗଲ ହେଇଯାଉଛି, ନହେଲେ ନାହିଁ ସବୁ ଭଲ ଦେଖାନ୍ତା।
ଏ ଅମୃତଟା ଛୋଟ ହେଲେ ଭାଙ୍ଗିବୁନି। ଭାଙ୍ଗିଲେ ଏ ଭାଙ୍ଗିଗଲା ଭାଙ୍ଗିଗଲା।
ଏ ସାପ ଥିବ ରେ ରାଜୁ, ବାଗେଇକି।
ସାପ ନା ବଡ ସାପ ଅଛି।
ତ ଗାଇଜ ଦେଖନ୍ତୁ, ଆମର ନଡ଼ିଆ ଆସିଗଲା।
ଆଉ ଭାଙ୍ଗିଦେଲୁ। ଆରେ ତତେ ଗୋଟେ ଗଛ କହିଲି ବୋଲି ତୁ ଗୋଟେ ଗଛ ଭାଙ୍ଗିଦେଲୁ।
ଦେଖିବା ନଡ଼ିଆଟା। ଦେଖନ୍ତୁ ଗାଇଜ, ଆମର ପଇଡ଼ ନଡ଼ିଆ ତୋଳା ହେଇଗଲା। ଗାଇଜ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ମୁଁ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ସେ ଚଢିବୁ ପୁରା 2 ଘଣ୍ଟା ହାପୁଡ଼ି ହେଇଯିବ।
ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ହଁ, ଆସିଲା ଦିନ କେତେ।